ନମସ୍କାର ବନ୍ଧୁମାନେ, ଭାରତର ଏଣ୍ଟରଟେନମେଣ୍ଟ ପାଇଁ ଆଇପିଏଲ୍ ସବୁଠାରୁ ଉପରେ ରହିଛି ଓ ଏହା ମଧ୍ୟ ସବୁଠାରୁ ଲୋକପ୍ରିୟ ଖେଳ। କ'ଣ ଆପଣ ଜାଣିଛନ୍ତି କି ପ୍ଲେୟାରମାନଙ୍କୁ କିଣିବା ପାଇଁ ଓ ସେମାନଙ୍କୁ ଟ୍ରେଣ୍ଡ କରିବା ପାଇଁ ଟିମ୍ ମାଲିକ ବା ଫ୍ରାଞ୍ଚାଇଜ୍ ଓନରମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି? ଯଦି ସେମାନଙ୍କ ଟିମ୍ ଜିତି ଯାଉଛି, ଖାଲି 15 କୋଟି ଟଙ୍କା ସେମାନଙ୍କୁ ମିଳିଥାଏ, ଯାହାକି ଫ୍ରାଞ୍ଚାଇଜ୍ ଓନର ଓ ଟିମ୍ ପ୍ଲେୟାରଙ୍କ ମଧ୍ୟରେ 50-50 ରେସିଓରେ ବଣ୍ଟା ଯାଇଥାଏ। ତ ଏହି କଣ୍ଡିସନରେ ଫ୍ରାଞ୍ଚାଇଜ୍ ଓନରଙ୍କର ତ ଲାଭ ହେଉନଥିବ, ତ କାହିଁକି ସେମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି? ଏହା ଜାଣିବା ପାଇଁ ଆପଣ ଆଇପିଏଲ୍ର ବିଜନେସ୍ ମଡେଲକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ ଏହି ତିନି ପ୍ରକାରରେ ପଇସା ରୋଜଗାର କରିଥାଏ। ପ୍ରଥମଟି ହେଲା ମାର୍କେଟିଂ ବେନିଫିଟ୍ସ, ଦ୍ୱିତୀୟଟି ସେଣ୍ଟ୍ରାଲ ରେଭିନ୍ୟୁ ଆଉ ତୃତୀୟଟି ଲୋକାଲ ରେଭିନ୍ୟୁ। ତ ମାର୍କେଟିଂ ବେନିଫିଟ୍ସ କ'ଣ? ଆପଣ ଦେଖିଥିବେ, ଆଇପିଏଲ୍ ସମୟରେ ବହୁତ ବଡ଼ ପ୍ଲେୟାରମାନେ ଆଡ଼ଭର୍ଟାଇଜରେ ଆସିଥାନ୍ତି, କାହିଁକି ନା ଫ୍ରାଞ୍ଚାଇଜ୍ ସେମାନଙ୍କୁ ଆଡ଼ଭର୍ଟାଇଜିଂ କମ୍ପାନୀକୁ ଆଡ଼ଭର୍ଟାଇଜିଂ କରିବା ପାଇଁ ବିକ୍ରି କରିଥାନ୍ତି ଓ ସେଥିରୁ ଯାହା ପଇସା ଆସିଥାଏ, ତାହା ଫ୍ରାଞ୍ଚାଇଜ୍କୁ ମିଳିଥାଏ। ସେଣ୍ଟ୍ରାଲ ରେଭିନ୍ୟୁ, ଆଇପିଏଲ୍ ସେଣ୍ଟ୍ରାଲ ରେଭିନ୍ୟୁରୁ ସବୁଠାରୁ ଅଧିକା ପଇସା ରୋଜଗାର କରିଥାଏ। ଏଥିରେ ଦୁଇଟା ଜିନିଷ ଥାଏ। ଗୋଟେ ହେଲା ଟିଭି ବ୍ରଡ଼କାଷ୍ଟିଂ ରାଇଟ୍ସ ଆଉ ସେକେଣ୍ଡଟି ହେଲା ସ୍ପନ୍ସରସିପ୍ ରାଇଟ୍ସ। ଟିଭି ବ୍ରଡ଼କାଷ୍ଟିଂ ରାଇଟ୍ରେ ଟିଭି ଚ୍ୟାନେଲ ବା ଅନଲାଇନ୍ ଚ୍ୟାନେଲକୁ ଆଇପିଏଲ୍କୁ ଲାଇଭ୍ ଦେଖାଇବା ପାଇଁ ରାଇଟ୍ସ କିଣିବାକୁ ପଡ଼ିଥାଏ ଆଉ ଏହା ବଦଳରେ ଚ୍ୟାନେଲ ବାଲା ବିସିସିଆଇକୁ ମୋଟା ଅଙ୍କର ଟଙ୍କା ପେ କରିଥାନ୍ତି। ଯେବେ ଆଇପିଏଲ୍ ଷ୍ଟାର୍ଟ ହୋଇଥିଲା, ସୋନି ଟିଭି 10 ବର୍ଷ ପାଇଁ 4000 କୋଟି ଟଙ୍କାରେ ବ୍ରଡ଼କାଷ୍ଟିଂ ରାଇଟ୍କୁ କିଣିଥିଲା। ଆଉ 10 ବର୍ଷ ପରେ ଏଥର 11th ସିଜନରେ ଷ୍ଟାର ଇଣ୍ଡିଆ 5 ବର୍ଷ ପାଇଁ ବ୍ରଡ଼କାଷ୍ଟିଂ ରାଇଟ୍କୁ 16,400 କୋଟି ଟଙ୍କାରେ କିଣିଛି। ଯେଉଁ ପଇସା ଟିଭି ବ୍ରଡ଼କାଷ୍ଟିଂ ରାଇଟ୍ରୁ ଆସିଥାଏ, ସେ ପଇସାକୁ ଇକ୍ୱାଲି ଟିମ୍ ଓନରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ସ୍ପନ୍ସରସିପ୍ ରାଇଟ୍, ସ୍ପନ୍ସରସିପ୍ ବହୁତ ପ୍ରକାରର। ଫର୍ ଏକ୍ଜାମ୍ପଲ୍, ଟାଇଟେଲ୍ ସ୍ପନ୍ସରସିପ୍। ଆପଣ ଦେଖିଥିବେ, ଯେତେବେଳେ ଷ୍ଟାର୍ଟିଂରେ ଆଇପିଏଲ୍ ଆସିଥିଲା, ତାର ନାଁ ଥିଲା ଡିଏଲ୍ଏଫ୍ ଆଇପିଏଲ୍, ଆଉ ତାପରେ ପେପ୍ସି ଆଇପିଏଲ୍, ଆଉ 2016ରୁ ଭିଭୋ ଆଇପିଏଲ୍। ଭିଭୋ 2018ରୁ 2022 ପର୍ଯ୍ୟନ୍ତ 2199 କୋଟି ଟଙ୍କାରେ ଟାଇଟେଲ୍ ସ୍ପନ୍ସରସିପ୍କୁ କିଣି ନେଇଛି। ଆଉ ଏହିସବୁ ଟଙ୍କା ବି ଫ୍ରାଞ୍ଚାଇଜ୍ ଓ ବିସିସିଆଇ ମଧ୍ୟରେ ଇକ୍ୱାଲି ବାଣ୍ଟି ଦିଆଯାଇଥାଏ। ଆଉ ବି ବହୁତ ପ୍ରକାରର ସ୍ପନ୍ସରସିପ୍ ରହିଥାଏ, ଯେମିତି T shirt title, bat title, wicket title etcetera। ଯାହା ବି ଗ୍ରାଉଣ୍ଡ ଭିତରେ ହୋଇଥାଏ, ଆପଣଙ୍କୁ ସବୁଠି କେଉଁଠି ନା କେଉଁଠି କମ୍ପାନୀର ନାଁ ଦେଖିବାକୁ ମିଳିଥାଏ ଆଉ ସେସବୁ ମଧ୍ୟ ସ୍ପନ୍ସରସିପ୍ ହୋଇଥାଏ। ଲୋକାଲ ରେଭିନ୍ୟୁ, ଏହା ସବୁଠାରୁ କମ୍ ରେଭିନ୍ୟୁ ଜେନେରେଟ୍ କରିଥାଏ। Ticket selling, local sponsorship, prize money। Ticket ସେଲିଂର ପଇସାକୁ ଯେଉଁ ଟିମ୍ ଖେଳୁଥାଏ ଓ ଅର୍ଗାନାଇଜରଙ୍କ ମଧ୍ୟରେ 80-20 ରେସିଓରେ ବାଣ୍ଟି ଦିଆଯାଇଥାଏ। ଲୋକାଲ ସ୍ପନ୍ସରସିପ୍ ଟିମ୍ ପପୁଲାର ଉପରେ ଡିପେଣ୍ଡ କରିଥାଏ। ଯେତେ ପପୁଲାର ଟିମ୍, ସେତେ ଅଧିକ ସ୍ପନ୍ସରସିପ୍ ମିଳିଥାଏ ଆଉ ଏସବୁ ପଇସା ମଧ୍ୟ ଫ୍ରାଞ୍ଚାଇଜ୍କୁ ମିଳିଥାଏ। ଆଉ ଯେଉଁ ୱିନିଂ ପ୍ରାଇଜ୍ ରହିଥାଏ, ତାହା ହେଲା ୱିନିଂ ପାଇଁ 15 କୋଟି ଆଉ ରନର୍ସ ଅପ୍ ପାଇଁ 10 କୋଟି। ଏହି ପଇସାରୁ 50% ଟିମ୍ ପ୍ଲେୟାର ଓ 50% ଟିମ୍ ଓନରଙ୍କୁ ମିଳିଥାଏ। ତ ଆଜିର ଭିଡ଼ିଓରେ ଆମେ ଆଇପିଏଲ୍ର ବିଜନେସ୍ ମଡେଲକୁ ଜାଣିଲେ।
ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।